ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇ ଅଣସର ପିଣ୍ଡିରେ ଉପଚାର ଆରମ୍ଭ ହୋଇଛି। ସେଠାରେ ଦଇତା ସେବାୟତମାନେ ଦାରୁଦିଅଙ୍କ ଗୁପ୍ତ ଉପଚାର କରୁଛନ୍ତି। ଏଣେ ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ପୁରୀ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠରେ ଭିଡ଼ ଜମାଉଛନ୍ତି ଶ୍ରଦ୍ଧାଳୁ। ସକାଳୁ ପ୍ରଭୁ ଅଲାରନାଥଙ୍କ ମଙ୍ଗଳ ଆଳତୀ ନୀତି ହୋଇଛି। ପରେ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଭୁ ଅଲାରନାଥଙ୍କ ପୀଠର କିମ୍ବଦନ୍ତୀ ଓ ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସମଫଳ ମିଳିଥାଏ। ଏଥିପାଇଁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କ ପୀଠ ଏବେ ଚଳଚଞ୍ଚଳ। ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି।
ଗତକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ଠାକୁରମାନେ ସ୍ନାନବେଦୀରେ ଅବସ୍ଥାନ କରି 108 ଗଡ଼ୁ ସୁନା କୂଅର ଜଳରେ ସ୍ନାନ କରି ଫେରି ଯାଇଛନ୍ତି ଅଣସର ଗୃହକୁ। ଅଣସର ଗୃହର ପ୍ରଥମ ଦିନ ଥିଲା ଗତକାଲି। ଆଜି ହେଉଛି ଅଣସର ଘରର ଦ୍ୱିତୀୟ ଦିନ। ମହାପ୍ରଭୁ ଅନବସରରେ ଅବସ୍ଥାନ କରିଛନ୍ତି। ଯେତେବେଳେ ଠାକୁରମାନେ ଏଠାରୁ ଯାଆନ୍ତି, ସେତେବେଳେ ଅନସର ଯେଉଁ ଘରଟି ରହିଛି, ତାକୁ ପ୍ରସ୍ତୁତ କରାଯାଇଥାଏ ପୂର୍ବରୁ। ସେଠାରେ ଗୋଟେ ବଇଠି ଭଳି ସେଠାରେ ରହିଥାଏ ଏବଂ ଠାକୁରମାନେ ଯେଉଁଠି ରହିବେ, ତାର ଠାକୁରମାନେ ଅବସ୍ଥାନ କରିସାରିବା ପରେ କୋଠ ସୁଆଁସିଆ ସେବକ ତାର ଚତୁର୍ଦିଗରେ ତାଟି ବାନ୍ଧି ଦେଇଥାନ୍ତି ଏବଂ ତାଟିର ପୂର୍ବ ପଟକୁ, ଅର୍ଥାତ୍ ଜୟବିଜୟ ଦ୍ୱାର ଆଡ଼କୁ, ସେଇଠି ଗୋଟେ ବଡ଼ ଖଟ ପଡ଼ିଥାଏ। ସେ ବଡ଼ ଖଟ ତାଟିକୁ ଲାଗିକରି ପଡ଼ିଥାଏ ଏବଂ ତାଟି ଦେହରେ ତିନୋଟି ପଟି ଦିଅଁ ଝୁଲାଇ ଦିଆଯାଇଥାଏ। ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ଶ୍ରୀ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ଭୁବନେଶ୍ୱରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀ ନାରାୟଣ ପଟି ଦିଅଁ ଶୋଭା ପାଉଥାନ୍ତି। ଏବଂ ଖଟ ଯେଉଁ ପଡ଼ିଥାଏ, ସେ ଖଟ ଉପରେ ସାତ ମୂର୍ତ୍ତି ଅବସ୍ଥାନ କରିଥାନ୍ତି। ଯେଉଁ ବିଜେ ପ୍ରତିମା, ସେ ବିଜେ ପ୍ରତିମାମାନଙ୍କ ଭିତରେ ବାସୁଦେବଙ୍କ ବାଡ଼ରେ, ଅର୍ଥାତ୍ ବଳଭଦ୍ରଙ୍କ ବାଡ଼ରେ ରହନ୍ତି ରାମ, କୃଷ୍ଣ ଏବଂ ନୃସିଂହ। ସେଇଭଳି ମଝି ବାଡ଼ରେ, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ବାଡ଼ରେ ରହନ୍ତି ଶ୍ରୀଦେବୀ ଏବଂ ଭୂଦେବୀ ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ରହନ୍ତି ଶ୍ରୀ ମଦନ ମୋହନ ଏବଂ ଦୋଳ ଗୋବିନ୍ଦ।
କ'ଣ ଭୋଗ ହୋଇଥାଏ?
ଏଇଭଳି ଭାବରେ ସେଠାରେ ସାତ ମୂର୍ତ୍ତି ରହନ୍ତି ଏବଂ ପଟି ଦିଅଁ ତିନି। ଏଇ ଯେଉଁ ମୂର୍ତ୍ତି, ୟାଙ୍କୁ ଦଶାବତାର ମୂର୍ତ୍ତି ବୋଲି କୁହାଯାଏ। ଠାକୁରମାନେ ଅନବସର ଗୃହରେ ରହନ୍ତି। ତେଣୁ ଠାକୁରମାନଙ୍କୁ ଏହି ସମୟରେ କେବଳ ଦୁଇ ପ୍ରକାରର ସେବକ ସେବା କରିଥାନ୍ତି, ଦଇତା ଏବଂ ପତି ମହାପାତ୍ର ସେବକ। ତଦ୍ ବ୍ୟତୀତ ଅନ୍ୟ କେହି ତା ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଏହି ସମୟରେ ଠାକୁରମାନଙ୍କର ସ୍ୱତନ୍ତ୍ର ପଣା ଭୋଗ ଏବଂ ଚକଟା ଭୋଗ ଅନୁଷ୍ଠିତ ହୋଇଥାଏ। ଯେହେତୁ ଠାକୁରମାନେ ଅଣବସର ଘରୁ ଯାଇ ସେମାନେ ଜ୍ୱରରେ ଆକ୍ରାନ୍ତ ହୋଇଛି ବୋଲି ବିଶ୍ୱାସ କରାଯାଏ ଏବଂ ତାଙ୍କୁ ଫୁଲରି ତେଲ ଲାଗି କରାଯାଏ, ଦଶମୂଳାରିଷ୍ଟ ଔଷଧ ଦିଆଯାଏ। ତେଣୁ ବିଶ୍ୱାସ କରାଯାଏ ମହାପ୍ରଭୁ ଜ୍ୱରରେ ଆକ୍ରାନ୍ତ ଅଛନ୍ତି, ସେଥିପାଇଁ ତାଙ୍କୁ ଲଘୁ ଦ୍ରବ୍ୟ ଭୋଗ ଲାଗି କରାଯାଏ। କିନ୍ତୁ ଦଶାବତାର ପଟିଙ୍କ ପାଖରେ ମଙ୍ଗଳ ଆଳତୀ ଠାରୁ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ ଇତ୍ୟାଦି ସମସ୍ତ ଧୂପ ସେଠାରେ ଅନୁଷ୍ଠିତ ହୁଏ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।